Good morning everyone, welcome to Maths I Odia. ମୁଁ ତମମାନଙ୍କର ସମ୍ବିତ ସାର୍ ତମମାନଙ୍କୁ ସ୍ୱାଗତ କରୁଛି ପିଲେ ଆଜିର କ୍ଲାସକୁ। ଆଜିର ଜୁଲୋଜି କ୍ଲାସରେ ଆମେ ମାନେ ଡିସ୍କସନ କରିବାକୁ ଯାଉଛନ୍ତି ଏକାଇନୋଡର୍ମାଟା ଉପରେ। ତ କଣ ଏଇ ଫାଇଲମ, କଣ ଏହାର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ରହିଛି, ସେ ସବୁ ଯାକ ଜିନିଷ ଉପରେ ଆମେ ମାନେ ଡିସ୍କସନ କରିବା। ମୁଁ ଆଶା କରୁଛି ତମମାନଙ୍କୁ ଏଇ କ୍ଲାସଟି ବହୁତ ଭଲ ଲାଗିବ ଏବଂ ତମେ କ୍ଲାସଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ତ ଠିକ ଅଛି ପିଲେ, ବିନା କୌଣସି ଡେରି ନ କରି ଆମେ ମାନେ ଷ୍ଟାର୍ଟ କରିବା ଆମର କ୍ଲାସଟି। ତ ପିଲେ, ଏକାଇନୋଡର୍ମାଟା କଣ ଏଇ ନାଁରୁ ଆମେ ମାନେ ଜାଣୁଛନ୍ତି। ତ ଏକାଇନସ୍ ମିନ୍ସ କଣ ପିଲେ ନା ସ୍ପାଇନ୍। ଏକାଇନସ୍ ମିନ୍ସ କଣ ନା ଏକାଇନସ୍ ମିନ୍ସ ହେଲା ସ୍ପାଇନ୍। ଏମାନଙ୍କର ଶରୀର ପୁରା କଣ୍ଟାଯୁକ୍ତ, ଛୋଟ ଛୋଟ ସ୍ପାଇନ୍ ଦ୍ଵାରା ଏମାନଙ୍କ ବଡି ସମ୍ପୂର୍ଣ୍ଣ ଭାବରେ କଣ ହେଇଛି ନା ତିଆରି ହେଇଛି। ଯଦି ତମେ ମାନେ ଦେଖିବ, ଏମାନଙ୍କ ବଡିଟି ସମ୍ପୂର୍ଣ୍ଣ ଭାବରେ ସ୍ପାଇନ୍ ଦ୍ଵାରା ହିଁ ତିଆରି ହଉଛି। କାହା ଦ୍ଵାରା ତିଆରି ହେଇଛି ନା ସ୍ପାଇନ୍ ଦ୍ଵାରା ତିଆରି ହୋଇଛି। ଆଚ୍ଛା, ଏକାଇନସ୍, ଏକାଇନସ୍, ଏକାଇନସ୍ ମାନେ ହେଲା କଣ ପିଲେ ନା ସ୍ପାଇନି, ସ୍ପାଇନି ଡର୍ମା ମାନେ ସ୍କିନ୍, ସ୍ପାଇନି ସ୍କିନ୍। ଏମାନଙ୍କ ବଡି ହେଲା ସ୍ପାଇନି ସ୍କିନ୍। ଆଉ ଏଇ ଯୋଉ ଟର୍ମଟି, the term of Echinodermata, the term of Echinodermata was used by କିଏ ନା ଜାକବ। କିଏ ଦେଇଥିଲେ? Jacob Theodor Klein in 1734 ରେ ଦେଇଥିଲେ। ବୁଝିପାରିଲେ ସମସ୍ତେ? କେତେ ମସିହାରେ? 1734 ମସିହାରେ ସେ ଦେଇଥିଲେ ପିଲେ ତୁମର କଣ ନା ଏକାଇନୋଡର୍ମାଟା ଟର୍ମଟିକୁ। ଆଚ୍ଛା, ତ ଏହାର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ କଣ? ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ହଉଛି ଆମେ ଗୋଟେ ଫାଇଲମର ଜୀବର ଆମେ ତାର ସାଧାରଣ ଚରିତ୍ର ଉପରେ ହିଁ ଡିସ୍କସନ କରୁଛନ୍ତି, ଯାହାକି ଆମକୁ ସୂଚେଇବ ସପୋଜ ସେ ଜୀବଟା ରହିଛି ତାର ଗୋଟେ, ତାକୁ ଆମେ ଜାଣିବା କେମିତି, ତାକୁ ଆମେ ଚିହ୍ନିବା କେମିତି, କାହା ଦ୍ଵାରା ଆମେ ତାକୁ ଚିହ୍ନି ପାରିବା। ବୁଝୁଛ ତ? ତ ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ। General characteristics. ଆଚ୍ଛା, ଏମାନେ କଣ ପିଲେ ନା animals are marine in habitat, animals are marine in habitat. ଏମାନେ ସାଧାରଣତଃ ଭାବରେ କଣ ହେଇଥାନ୍ତି ନା ସମୁଦ୍ର ଜଳରେ ବାସ କରିଥାନ୍ତି। Body is unsegmented, body is unsegmented and triploblastic. Triploblastic. ଆଉ କଣ ନା coelom is enterocoelic, enterocoelic. ଦେଖ, ଏଠି ହେଲା ଟ୍ରିପ୍ଲୋବ୍ଲାଷ୍ଟିକ। ତମେ ମାନେ ଜାଣିଛ ଡିପ୍ଲୋବ୍ଲାଷ୍ଟିକ ରେ କେବଳ ଖାଲି କଣ ତମର ଏକ୍ଟୋଡର୍ମ ରହିଥାଏ, ଆଉ ହେଲେ ତମର ଏଣ୍ଡୋଡର୍ମ ଟା ରହିଥାଏ। ଏବଂ ମେସୋଡର୍ମ ଟା ଏଟା ଜଷ୍ଟ ମାନେ ପ୍ରି ଫର୍ମ ମେସୋଗ୍ଲିଆ ଆକାରରେ ଥାଏ, ମାନେ ମେସୋଡର୍ମ ପ୍ରପରଲି ତିଆରି ହୋଇନଥାଏ ସେଟା ଡିପ୍ଲୋବ୍ଲାଷ୍ଟିକ ରେ। ପୁରା ଟ୍ରିପ୍ଲୋବ୍ଲାଷ୍ଟିକ ଏଥିପାଇଁ ତା ନାଁ ରହିଲା। ତମକୁ ଏଠି ତିନିଟା ଯାକ ଲେୟାର ତମେ ମାନେ ଦେଖିବାକୁ ପାଇବ, that is the ectoderm, endoderm and mesoderm. ବୁଝିପାରୁଛ କି? ଆଚ୍ଛା, ସେମିତି ଏଣ୍ଟେରୋକୋଏଲିକ ବାସ୍ ଏଟା ହେଲା କଣ ନା ଇଏ ବି ଏଇ ଟାଇପ ର ଷ୍ଟ୍ରକ୍ଚର। ତମେ ଯେତେବେଳେ ସେଇ ଯୋଉ କଣ ଷ୍ଟାର ଫିଶ ର କୌଣସି ଗୋଟେ ଆର୍ମ କାଟିଦବ, ତମକୁ ଏ ପ୍ରକାର ଷ୍ଟ୍ରକ୍ଚର ଦେଖିବାକୁ ପାଇବ ପିଲେ। ଯେମିତି କି ତମର କଣ ଏଠି ତମର ଆସିବ, ଏଇଟା ହେଲା ତମର କଣ, ଏଇଟା ହେଲା ଏକ୍ଟୋଡର୍ମ, ଏଇଟା ହେଲା ମେସୋଡର୍ମ, ଏଇଟା ହେଲା କଣ ନା ମେସୋଡର୍ମ, ଆଉ ଏଇଟା ହଉଛି ତମର କଣ ପିଲେ ନା ଏଣ୍ଡୋଡର୍ମ। ଏକ୍ଟୋଡର୍ମ, ମେସୋଡର୍ମ ଆଉ ଏଣ୍ଡୋଡର୍ମ। ବୁଝିପାରିଲ? ଆଚ୍ଛା, ଯଦି ଆଉ ଦେଖିବା ଆମେ କଣ ନା ଆନିମଲ୍ସ ଆର୍ ପେଣ୍ଟାମରସ୍। ଆନିମଲ୍ସ କଣ?
Animals are pentamerous. ଏମାନେ ସାଧାରଣତଃ ଭାବରେ କଣ ପିଲେ? ପାଞ୍ଚ ପ୍ରକାର, ମାନେ ପାଖୁଡା ଟାଇପ ର ଏମାନେ ଦେଖିବାକୁ, ମାନେ ଷ୍ଟାର ଭଳିଆ, ବୁଝିପାରୁଛ କି? ଏଇ ଟାଇପ ର ତମେ ଦେଖିବ ପୁରା ପେଣ୍ଟାମରସ ଟାଇପ ର ଷ୍ଟ୍ରକ୍ଚର ତମେ ମାନେ ଦେଖିବାକୁ ପାଇବ ଏମାନଙ୍କୁ। କିଛି ଏଇଭଳିଆ ଏମାନଙ୍କର ବଡି ଏମିତି ଷ୍ଟାର ଭଳିଆ ହେଇଥିବ, ସେଥିପାଇଁ ଏମାନଙ୍କୁ ଷ୍ଟାର ଫିସ୍ ବୋଲି ବି କୁହାଯାଇଥାଏ। ପେଣ୍ଟାମେରସ, ଗୋଟେ, ଦିଟା, ହେଲା। ଇଏ ହେଲା ପେଣ୍ଟାମେରସ ଟାଇପ ର ଷ୍ଟ୍ରକ୍ଚର ତମେ ମାନେ ଦେଖିବାକୁ ପାଇବ। ଆନିମଲ ସବୁ ହଉଛନ୍ତି କଣ ନା animals are pentamerous radial symmetry, pentamerous radial symmetry. ଏଇଠି ତମେ ମାନେ ଦେଖି ପାରୁଥିବ, ପେଣ୍ଟାମେରସ ସିମେଟ୍ରି ତମେ ମାନେ ଦେଖିବାକୁ ପାଇଥିବ ଆନିମଲ୍ସ ମାନଙ୍କୁ। ଆଚ୍ଛା, ଆଉ କଣ ନା ଏମାନଙ୍କ ବଡିରେ ତମେ ମାନେ ଦେଖିବାକୁ ପାଇବ ପିଲେ କଣ ନା water vascular system, water vascular system or ତାକୁ ଆମେ ଆଉ କଣ କହିଥାଉ? ତାକୁ ଆମେ କହିଥାଉ ଆମ୍ବୁଲାକ୍ରାଲ, ଆଚ୍ଛା, ambulacral system is seen. Ambulacral system ଏଠି ତମକୁ ଦେଖିବାକୁ ମିଳିଥାଏ। ଆଚ୍ଛା, ଲୋକୋମୋଟୋରୀ ଅର୍ଗାନ, ଯଦି ଏମାନଙ୍କର ଚାଲିବା, ଏମାନେ କେମିତି ଚଳନ କରୁଛନ୍ତି, ଏମାନଙ୍କର ଯଦି ଲୋକୋମୋସନ ଆମେ ମାନେ ଦେଖିବା କଣ ନା ଲୋକୋମୋଟୋରୀ ଅର୍ଗାନ। ଆଚ୍ଛା, locomotory organ is called tube foot. ତାକୁ ଆମେ ଟ୍ୟୁବ ଫୁଟ ଅର ପୋଡିୟମ ବୋଲି କହିଥାଉ। କଣ କହିଥାଉ? ଟ୍ୟୁବ ଫୁଟ ଅର ପୋଡିୟମ। ଏଇ ଯୋଉ ପାର୍ଟଟା ତମେ ମାନେ ଦେଖୁଥିବ, ଏଇଠି ତମେ ଦେଖେଇ ଦଉଛି, ଦେଖ, ଏଇଟା ଏମିତି ଛୋଟ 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 ପାର୍ଟ ଏମିତି ରହିଥାଏ। ଏଇ ଜାଗାରେ ତମେ ଦେଖିପାରୁଥିବ, ତଳେ ସବୁ ରହିଛି। ୟାକୁ ଆମେ ଟ୍ୟୁବ ଫୁଟ ବା ପୋଡିୟମ ବୋଲି କହିଥାଉ। କଣ? ଟ୍ୟୁବ ଫୁଟ ଅର ପୋଡିୟମ, ଏ ତାର ଲୋକୋମୋଟୋରୀ ଅର୍ଗାନ୍ସ। ଆଚ୍ଛା, ଯଦି ଏହାର ଏଣ୍ଡୋସ୍କେଲିଟନ ବିଷୟରେ ଦେଖିବା, ଏଣ୍ଡୋସ୍କେଲିଟନ ମାନେ ଭିତରେ ଆର କୋଉ ପ୍ରକାର କଙ୍କାଳ ଅଛି ହେଲା। Endoskeleton consists of calcareous dermal plates with ossicles. Consist of calcareous dermal plates with ossicle. Ossicles ଦେଖ, ଏଇଟା ହେଲା ossicles। ଏଇ ଜାଗାରେ ତମେ ଦେଖିବାକୁ ପାଇବ କଣ ନା ପୁରା ତାର ଯୋଉ ଷ୍ଟ୍ରକ୍ଚର ରହିଲା, ଏଇ ଉପର ପାର୍ଟଟା କାଲକାରିୟସ ଡର୍ମାଲ, ତା ସ୍କିନ୍ ଟା ତିଆରି ହେଇଥାଏ ଏବଂ ଉପରେ ଗୋଟେ ଅସିକଲ ଟାଇପ ର ଷ୍ଟ୍ରକ୍ଚର ତମେ ମାନେ ଦେଖିବାକୁ ପାଇବ ଷ୍ଟାର ଫିଶ ରେ। ଆଚ୍ଛା, ବ୍ଲଡ ଭାସ୍କୁଲାର ସିଷ୍ଟମ ଯଦି କଥା ଆମେ ଦେଖିବା, blood vascular system ଯଦି ଏହାର ବ୍ଲଡ ଭାସ୍କୁଲାର ସିଷ୍ଟମ କଥା ଆମେ ଦେଖୁଛନ୍ତି, also known as haemal, ତାକୁ ଆମେ କଣ କହୁଛନ୍ତି ନା ହେଇମାଲ ସିଷ୍ଟମ ବୋଲି କହିଥାଉ। ସେ ସିଷ୍ଟମ କିଛି ଏଇ ଟାଇପ ର ଦେଖିବାକୁ ଦେଖ, ଏଇଭଳିଆ। ଏଇଟାକୁ କୁହାଯାଏ କଣ ନା ହେଇମାଲ ସିଷ୍ଟମ ଅଫ ଏଷ୍ଟେରିସ୍ ତମେ ମାନେ ଦେଖିବାକୁ ପାଇବ। ଆର ବ୍ଲଡ ଭାସ୍କୁଲାର ସିଷ୍ଟମ, ତାର ମାଉଥ ଅଛି, ରାଡିଆଲ ପେରିହେମାଲ ସାଇନସ୍। ଏଇଠି ତାର ମାନେ କଣ ତମେ ପୁରା ଦେଖିବାକୁ ପାଇବ ହେଲା କଣ ପିଲେ, ତାର ଯୋଉ vascular system, blood vascular system ତମେ ମାନେ ଦେଖିବାକୁ ପାଇବ। ବୁଝିପାରୁଛ କି? ଆଚ୍ଛା, ସେମିତି respiration occurs through dermal branchia, ବୁଝିପାରିଲେ? ଡର୍ମାଲ ବ୍ରାଞ୍ଚିଆ, ତାକୁ ଆମେ ରେସ୍ପିରେଟୋରୀ ଟ୍ରି ବୋଲି ବି କହିଥାଉ। କଣ? ରେସ୍ପିରେଟୋରୀ ଟ୍ରି। ଏଇଠି ତମେ ମାନେ ଦେଖିପାରୁଥିବ, ଏଇ ଦେଖ, ଏଇ ପାର୍ଟଟାକୁ ଆମେ ଡର୍ମାଲ ବ୍ରାଞ୍ଚିଆ ବୋଲି କହିଛୁ। ତା ବଡି ଦେହରେ ହିଁ ଥାଏ। ଯେ ସ୍ପାଇନ ଗୁଡିକ ସବୁ କ୍ୟାଲସେରିୟସ ହେଲା, ଡର୍ମାଲ ଉପରେ ରହିଥାଏ, କଣ୍ଟାଳିଆ କଣ୍ଟାଳିଆ ଭଳିଆ ତମକୁ ଲାଗୁଥିବ। ଦେଖ, ଅସିଓଲ, ଏଇ ପାର୍ଟଟା ହେଲା ଅସିଓଲ, ଦେଖିପାରିଲ ତ? ତଳ ପାର୍ଟଟା ତାକୁ ଆମେ ଅସିଓଲ୍ସ ବୋଲି କହିଥାଉ।
ଆଚ୍ଛା, ହଉ। ଆଚ୍ଛା, ଆର ଯୋଉ ଏକ୍ସକ୍ରିଟୋରୀ ଅର୍ଗାନ ଅଛି, excretory organs are mostly absent. ଏଠି excretory organ ତମେ ବହୁତ ନଥାଏ। ଏମାନଙ୍କ ବଡିରେ କୌଣସି ପ୍ରକାର ଏକ୍ସକ୍ରିଟୋରୀ ଅର୍ଗାନ ତମେ ମାନେ ଦେଖିବାକୁ ପାଇବ ନାହିଁ। ଆଚ୍ଛା, ଆଉ କଣ ନା larval form are present. ଏମାନଙ୍କର ଲାର୍ଭାଲ ଫର୍ମ ରହିଥାଏ, ମାନେ ଏମାନେ ତ ସାଧାରଣତଃ ଭାବରେ ତମର କଣ ଧୀରେ ଧୀରେ ଗତି କରନ୍ତି, ବଟ ଲାର୍ଭା ଗୁଡିକ ଏମାନଙ୍କର ମାନେ ବହୁତ ସ୍ପିଡରେ ଗତି କରିବେ, ଏମାନଙ୍କର ମୁଭମେଣ୍ଟ ବହୁତ ଅଧିକ ହୋଇଥାଏ। Larval form are mostly, ଆଚ୍ଛା, larval forms are present like କଣ ବାଇପିନାରିଆ, ଅରିକୁଲାରିଆ, ପ୍ଲୁଟେସ୍, ଏଇଭଳିଆ କିଛି ନା। ତଳେ ତାକୁ ଫଟୋ ତମମାନଙ୍କୁ ଦେଖେଇବେ, ଦେଖ ଏଇଭଳିଆ ସବୁ ବାଇପିନାରିଆ, ବ୍ରାଚିଓଲାରିଆ, ଅଫି ପ୍ଲୁଟେଅସ୍, ଏକାଇନୋପ୍ଲିଟିଅସ୍, ଅରିକୁଲାରିଆ, ଡୋଲିଓଲାରିଆ, ଦେଖିପାରୁଛ? ଏଇ ଟାଇପର ସବୁ ତମେ ମାନେ ଦେଖିବାକୁ ପାଇବ କଣ ନା ଲାର୍ଭା ହେଲା। ଆଚ୍ଛା, ଯଦି ଏମାନଙ୍କର ଏକ୍ସାମ୍ପଲ ଦେଖିବା ତ ତମମାନଙ୍କର ଆସିବ କୋଉମାନେ ନା ଷ୍ଟାର ଫିସ୍ ଆସିବେ, ଷ୍ଟାର ଫିସ୍, ଆଉ କିଏ ନା ସି କୁକମ୍ବର, ଆଉ ହେଲା ତମର ସି ଲିଲି, ସି ଅର୍ଚିନ୍ ଏଟସେଟ୍ରା। ତ ଇଏ ହଉଛି ତମମାନଙ୍କର କଣ ପିଲେ ନା ଫାଇଲମ ଏକାଇନୋଡର୍ମାଟାଙ୍କର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ। ମୁଁ ଆଶା କରୁଛି ତମମାନଙ୍କୁ ସେମାନଙ୍କର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ଟି ବହୁତ ଭଲ ଲାଗିଥିବ। ତ ଯଦି ତମମାନଙ୍କର କିଛି ଡାଉଟ ଅଛି ଏଇ ଫାଇଲମ ଉପରେ, ତାହେଲେ ତମେ ମାନେ ଆକୁ କମେଣ୍ଟ ମାଧ୍ୟମରେ ମତେ ଜଣେଇ ପାରିବ। ଯଦି ତମମାନଙ୍କୁ କ୍ଲାସ ଭଲ ଲାଗିଲା, ତାହେଲେ କ୍ଲାସଟିକୁ ତମେ ମାନେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ କର। ତ ଠିକ ଅଛି ପିଲେ, ଆମେ ମାନେ ନେକ୍ସଟ କ୍ଲାସରେ ଦେଖା ହବା, ଆଉ ଗୋଟେ ଫାଇଲମ ଉପରେ ଆମେ ମାନେ ଡିସ୍କସନ କରିବା। ସେ ପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହ ଏବଂ ସମସ୍ତଙ୍କୁ ଜୟ ଜଗନ୍ନାଥ। Thank you ପିଲେ, thank you so much. Okay.